କୋଲକାତାରେ ଦୁର୍ଗା ପୂଜା ଏକ ମହୋତ୍ସବରେ ପରିଣତ ହୋଇଛି। ପାରମ୍ପରିକ ପୋଷାକ ପରିଧାନ ସହ ଗୁପଚୁପ୍, ଦହିବରା, ରସଗୋଲା ଓ ରେଷ୍ଟୁରାଣ୍ଟରେ ଖାଇବା, ବିଭିନ୍ନ ମଣ୍ଡପ ବୁଲିବାର ମଜା ବଙ୍ଗୀୟମାନଙ୍କ ପାଇଁ କିଛି ନିଆରା ଅନୁଭୂତି ଆଣିଦିଏ। ରାତିରେ ସହରଟା ଦିନ ଭଳି ଅନୁଭୂତ ହୁଏ। ଆଲୋକମାଳାରେ ଝଲସି ଉଠେ ସହରର ସମସ୍ତ ଗଳିକନ୍ଦି। ଆସନ୍ତୁ କୋଲକାତା ସହରର କିଛି ପ୍ରସିଦ୍ଧ ପୂଜା ମଣ୍ଡପ ବିଷୟରେ ଜାଣିବା। ସନ୍ତୋଷ ମିତ୍ର ସ୍କୋୟାର ଦୁର୍ଗା ପୂଜା ମଣ୍ଡପ। ପ୍ରାୟ 80 ବର୍ଷରୁ ଊର୍ଦ୍ଧ୍ୱ ଦୁର୍ଗା ପୂଜା ଆୟୋଜନ କରି କୋଲକାତାର ସର୍ବୋତ୍ତମ ଦୁର୍ଗା ମଣ୍ଡପ ଭାବେ ଲୋକପ୍ରିୟତା ହାସଲ କରିଛି ସନ୍ତୋଷ ମିତ୍ର ସ୍କୋୟାର ଦୁର୍ଗା ପୂଜା ମଣ୍ଡପ। କଲେଜ ସ୍କୋୟାର ଦୁର୍ଗା ପୂଜା ମଣ୍ଡପ। ଏକ ହ୍ରଦ କୂଳରୁ ଦୁର୍ଗା ପୂଜା ଆରମ୍ଭ ହୋଇ 75 ବର୍ଷରେ ପଦାର୍ପଣ କରିଛି କଲେଜ ସ୍କୋୟାର ଦୁର୍ଗା ପୂଜା ମଣ୍ଡପ। ବାଗବଜାର ଦୁର୍ଗା ପୂଜା ମଣ୍ଡପ। ଉତ୍ତର କୋଲକାତାରେ ନଦୀ କୂଳରେ ଅବସ୍ଥିତ ତଥା ସହରର ସର୍ବପୁରାତନ ଦୁର୍ଗାପୂଜା ମଣ୍ଡପ ମଧ୍ୟରୁ ଅନ୍ୟତମ ବାଗବଜାର ଦୁର୍ଗାପୂଜା ମଣ୍ଡପ। 100 ବର୍ଷର ଏହି ମଣ୍ଡପରେ ନିଆରା ଦୁର୍ଗାପୂଜା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମେ। ହିନ୍ଦୁସ୍ତାନ ପାର୍କ ଦୁର୍ଗାପୂଜା ମଣ୍ଡପ। ପ୍ରତିବର୍ଷ ନୂଆ ଓ ଆକର୍ଷଣୀୟ ଥିମ୍କୁ ନେଇ 1932ରୁ ଆଜିଯାଏ ପୂଜା ଚାଲିଆସିଛି କୋଲକାତାର ହିନ୍ଦୁସ୍ତାନ ପାର୍କ ଦୁର୍ଗାପୂଜା ମଣ୍ଡପ। ପ୍ରତିବର୍ଷ ଦୁର୍ଗାପୂଜା ସମୟରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ଦେଖିବାକୁ ମିଳେ। ହିନ୍ଦୁସ୍ତାନ କ୍ଲବ ଦୁର୍ଗାପୂଜା ମଣ୍ଡପ। କୋଲକାତାର ଶରତ ବୋଷ ରୋଡର ଏକ ପ୍ରସିଦ୍ଧ ସ୍ଥାନରେ ଅବସ୍ଥିତ ହିନ୍ଦୁସ୍ତାନ କ୍ଲବ ଦୁର୍ଗାପୂଜା ମଣ୍ଡପ। ପାରମ୍ପରିକ ଥିମ୍ ସହିତ ସବୁବେଳେ ହୃଦୟ ଜିତୁଥିବା ଦୁର୍ଗାପୂଜା ଆୟୋଜନ କରି ଏହି କ୍ଲବ ଖୁବ୍ ଲୋକପ୍ରିୟ। ପୂଜା ମଣ୍ଡପରେ ଲୋକେ ଫଟୋ ଉଠାଇବା ପାଇଁ ଭିଡ଼ ଜମାନ୍ତି। ସମାଜସେବୀ ସଂଘ ପୂଜା ମଣ୍ଡପ। ଦକ୍ଷିଣ କୋଲକାତାର ହ୍ରଦ ନିକଟ ରାସ୍ତାରେ ଅବସ୍ଥିତ ସମାଜସେବୀ ସଂଘ ପୂଜା ମଣ୍ଡପ, ଯାହାର ପାରମ୍ପରିକ ଥିମ୍କୁ ଦେଖିବା ପାଇଁ ଲୋକମାନଙ୍କର ସୁଅ ଛୁଟେ। ପ୍ରେମ ଏବଂ ମାନବିକତାର ବାର୍ତ୍ତା ଦେବା ସହ ଏଠି ବଡ଼ ଧୁମଧାମରେ ପାଳିତ ହୁଏ ଦୁର୍ଗାପୂଜା। ଦେଶପ୍ରିୟ ପାର୍କ ଦୁର୍ଗାପୂଜା ମଣ୍ଡପ। ଚମତ୍କାର ଦୁର୍ଗାପୂଜା ପାଇଁ ଜଣାଶୁଣା ଦେଶପ୍ରିୟ ପାର୍କ ଦୁର୍ଗା ମଣ୍ଡପ। 2017 ମସିହାରେ ଏହି ପୂଜା ମଣ୍ଡପରେ ଥାଇଲାଣ୍ଡର ହ୍ୱାଇଟ୍ ଟେମ୍ପଲ ଥିମ୍ର ତୋରଣକୁ ଆଜି ବି ମନେ ରଖିଛନ୍ତି ଶ୍ରଦ୍ଧାଳୁ। ପୂର୍ବରୁ 88 ଫୁଟର ଦେବୀ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରି ବିଶ୍ୱର ସବୁଠାରୁ ବଡ଼ ପ୍ରତିମା ଭାବରେ ପରିଚିତ ପାଇଥିଲା ଏହି ମଣ୍ଡପ। କୁମାରତୁଲି ପାର୍କ ପୂଜା ମଣ୍ଡପ। ଉତ୍ତର କୋଲକାତାର ଶୋଭାବଜାର ନିକଟରେ କୁମାରତୁଲି ପାର୍କ ପୂଜା ମଣ୍ଡପ। ପୁରୁଣାକାଳିଆ ସଭ୍ୟତା ଏବଂ କଳାର ମିଶ୍ରଣକୁ ନେଇ ଏଠାରେ ଦୁର୍ଗାପୂଜା ପାଳିତ ହୁଏ। ସହରର ସଂକୀର୍ଣ୍ଣ ଗଳି ମଧ୍ୟରେ 100ରୁ ଅଧିକ କୁମ୍ଭକାର ଓ କାରିଗରମାନେ ବାସ କରନ୍ତି। ଦୁର୍ଗାପୂଜା ମହୋତ୍ସବ ପାଇଁ କୁମାରତୁଲି କୁମ୍ଭକାରମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି କାନାଡା, ଆମେରିକା, ବ୍ରିଟେନ ଏବଂ ଦକ୍ଷିଣ ପୂର୍ବ ଏସିଆ ଦେଶକୁ ପଠାଯାଏ। ଅହିରତୋଲା ସାର୍ବଜନୀନ ଦୁର୍ଗୋତ୍ସବ ପୂଜା ମଣ୍ଡପ। ପାରମ୍ପରିକ ପଦ୍ଧତିରେ ପୂଜା ସହ ବାଦ୍ୟଯନ୍ତ୍ର ମହୋତ୍ସବ ଆୟୋଜିତ ହୁଏ ଅହିରତୋଲା ସାର୍ବଜନୀନ ଦୁର୍ଗୋତ୍ସବ ପୂଜା ମଣ୍ଡପରେ। 1940 ମସିହାରେ ବିଭିନ୍ନ ବର୍ଗର ଲୋକଙ୍କୁ ଆକର୍ଷିତ କରିବା ପାଇଁ ଥିମେଟିକ୍ ଢାଞ୍ଚାରେ ଦେବୀ ଦୁର୍ଗା ମୂର୍ତ୍ତି ସହ ରଙ୍ଗୀନ ପେଣ୍ଡାଲ ନିର୍ମାଣ କରି ସଫଳ ହୋଇଥିଲେ ଅହିରତୋଲା ସାର୍ବଜନୀନ ଦୁର୍ଗୋତ୍ସବ। ତେଲେଙ୍ଗାବାଗନ ସାର୍ବଜନୀନ ଦୁର୍ଗୋତ୍ସବ। ବର୍ଷ ବର୍ଷ ଧରି ଭାରତୀୟ ଇତିହାସ ଓ ସଂସ୍କୃତିକୁ ଅବତାରଣା କରିବାକୁ ଚେଷ୍ଟା ଜାରି ରଖିଛି ତେଲେଙ୍ଗାବାଗନ ସାର୍ବଜନୀନ ଦୁର୍ଗୋତ୍ସବ। ପରିକଳ୍ପିତ ପେଣ୍ଡାଲ, ତାର ସାଜସଜା ଏବଂ ବିଭିନ୍ନ ପ୍ରକାରର ଦେବୀ ଦୁର୍ଗା ନିର୍ମିତ କରି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିପାରିଛି। ଦମଦମ ପାର୍କ ତରୁଣ ସଂଘ। ଯଦି କୌଣସି ସୃଜନଶୀଳତା ଏବଂ ସାମାଜିକ ଚିନ୍ତାଧାରାର ସ୍ପର୍ଶ ଥିବା ମଣ୍ଡପ ଦେଖିବାକୁ ଚାହାନ୍ତି, ତେବେ କୋଲକାତାର ଦମଦମ ପାର୍କ ତରୁଣ ସଂଘ ନିଶ୍ଚୟ ପରିଦର୍ଶନ କରନ୍ତୁ।
ପ୍ରତିବର୍ଷ ଅଦ୍ଭୁତ ଚିନ୍ତାଧାରାକୁ ନେଇ ଉଜ୍ଜ୍ୱଳ ରଙ୍ଗର ଦୁର୍ଗା ମଣ୍ଡପ ନିର୍ମାଣ କରାଯାଏ, ଯାହା ପରିଦର୍ଶକଙ୍କୁ ଆକର୍ଷଣ କରିଥାଏ। ଲେକ୍ ଟାଉନର ଆଦିବାସୀ ବୃନ୍ଦା ପୂଜା ମଣ୍ଡପ। ଆଦିବାସୀ ବୃନ୍ଦା ପୂଜା ମଣ୍ଡପରେ ଏକ ବାରିରୀ ପ୍ରକାରର ଦୁର୍ଗାପୂଜା ଅନୁଷ୍ଠିତ ହୁଏ। ଏହି ପୂଜା 1963ରେ ଲେକ୍ ଟାଉନ୍ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଏହି ପୂଜା ମଣ୍ଡପରେ ସ୍ଥାପତ୍ୟ ଚିନ୍ତାଧାରାରେ ସାମାଜିକ ବାର୍ତ୍ତା ପ୍ରତିଫଳିତ ହେଉଥାଏ, ଯାହା ଏଠିକି ଆସୁଥିବା ଶ୍ରଦ୍ଧାଳୁଙ୍କ ମନ ମୋହିନିଏ। ମହମ୍ମଦ ଅଲି ପାର୍କ ଦୁର୍ଗା ପୂଜା ମଣ୍ଡପ। ଉତ୍ତର କୋଲକାତାର ଲୋକପ୍ରିୟ ଦୁର୍ଗାପୂଜା ମଧ୍ୟରୁ ଗୋଟିଏ ମହମ୍ମଦ ଅଲି ପାର୍କ ଦୁର୍ଗା ପୂଜା ମଣ୍ଡପ। ଏହି ମଣ୍ଡପ ସ୍ଥାପତ୍ୟ ଶୈଳୀର ପରିବର୍ତ୍ତିତ ଧାରାକୁ ଅନୁସରଣ କରିବା ସହ ଏହା କଳାତ୍ମକ କାର୍ଯ୍ୟ ମାଧ୍ୟମରେ ପୁରାତନ ସଂସ୍କୃତି ଏବଂ ପରମ୍ପରାକୁ ସଂରକ୍ଷିତ କରି ରଖିଥାଏ। ଯୋଧପୁର ପାର୍କ ପୂଜା ମଣ୍ଡପ। ଦକ୍ଷିଣ କୋଲକାତାର ଅନ୍ୟତମ ଲୋକପ୍ରିୟ ପେଣ୍ଡାଲ ଯୋଧପୁର ପାର୍କ ପୂଜା ମଣ୍ଡପ। ଉନ୍ନତ ଚିନ୍ତାଧାରାର ବିଷୟବସ୍ତୁକୁ ନେଇ ପାରମ୍ପରିକ ଶୈଳୀରେ ତୋରଣ, ସାଜସଜ୍ଜା ଓ ଦେବାଦେବୀଙ୍କ ପ୍ରତିମା ନିର୍ମିତ ହୁଏ। ଅନ୍ୟ ପୂଜା ମଣ୍ଡପ ଭଳି ଏଠାରେ ମଧ୍ୟ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୁଏ। ହଜାରରୁ ଅଧିକ ଥିମେଟିକ୍ ଏବଂ ରଙ୍ଗୀନ ପୂଜା ମଣ୍ଡପରେ ଦେବୀ ଦୁର୍ଗା ମୂର୍ତ୍ତି ପୂଜା ପାଉଥିବା ବେଳେ ବହୁ ସଂଖ୍ୟାରେ ଜନସମାଗମ ଯୋଗୁଁ ଏହାକୁ ବିଶ୍ୱର ସବୁଠୁ ବଡ଼ ପର୍ବରେ ପରିଗଣିତ କରାଯାଇଛି।